ବାଜିରେ ଲାଗିଛି ବିଜେଡି ଭାଗ୍ୟ। ଦଳକୁ ବୁଡ଼ାଉଛି ନେତାଙ୍କ ଅହଙ୍କାର। ଯେଉଁ ଗର୍ବରେ ସରକାର ଗଲା, ସେହି ଗର୍ବ ଏବେ ଗଣ୍ଡି ଖାଉଛି। 24 ବର୍ଷର ସରକାର ଚାହୁଁ ଚାହୁଁ କ୍ଷମତାରୁ ପଳାଇଲା। ଦେଶର ସବୁଠାରୁ ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ ବି ହରାଇଗଲେ ନବୀନ ପଟ୍ଟନାୟକ। ଷଷ୍ଠ ଥର ଦଳ ସରକାର ଗଢୁ ଗଢୁ ରହିଗଲା। କର୍ମୀ ଚିହ୍ନୁନଥିବା ନେତା, ନେତା ଚିହ୍ନୁନଥିବା ଦଳପତିଙ୍କ ଭିଡ଼ରେ ସନ୍ନ୍ୟାସୀ ଭିକେ ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅହଙ୍କାର ସୀମା ଡେଇଁ ଯାଇଛି, ଯାହାର ପରିଣାମ ଭୋଗିଛି ବିଜେଡି, ଭୋଗିଛନ୍ତି ନବୀନ ପଟ୍ଟନାୟକ। 4 ମାସ ତଳକୁ ଫେରନ୍ତୁ, ନିର୍ବାଚନ ପ୍ରଚାର କଥା ଭାବନ୍ତୁ। ପ୍ରଚାର ଘୋଘା ଭିତରେ କେବଳ ଜଣେ ହିଁ ଦିଶୁଥିଲେ, ସେ ହେଉଛନ୍ତି ପାଣ୍ଡିଆନ। ପ୍ରତି ଜିଲ୍ଲା, ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳ ପାଇଁ ପ୍ରଚାର କଲେ। ଦଳର 2 ନମ୍ବର ଷ୍ଟାର ପ୍ରଚାରକ ହୋଇ ଭୋଟ ମଧ୍ୟ ମାଗିଲେ, କିନ୍ତୁ ଲୋକଙ୍କ ଭୋଟ ଅପିଲ କାମ କଲେ। ବରଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ ଅଧିକା କଲେ। ମାଇକ୍ ହାତରେ ପଡ଼ିଲେ ନିଜ ଅହଙ୍କାରକୁ କଣ୍ଟ୍ରୋଲ କଲେନି। ମନ ଇଚ୍ଛା ଗପିବା ଦ୍ୱାରା ଲୋକମାନେ ତାଙ୍କ ନାଡ଼ି ଚିପିଦେଲେ। କୁହା ମୁଣ୍ଡା କପିଳାଙ୍କ କଥାରେ ଲୋକେ ନବୀନ ବିଜେଡିକୁ ଭୋଟ ଦେବାକୁ ଚାହିଁଲେନି। ଏମିତିରେ ବିଜେଡି ଆଉ ନବୀନ ନିୟନ୍ତ୍ରଣରେ ନୁହେଁ, ବରଂ ବବି ପାଣ୍ଡିଆନଙ୍କ ରିମୋଟରେ ଚାଲୁଥିବାରୁ ଫଳାଫଳ ଏମିତି ହୋଇଥିବା ଅନେକ କହୁଛନ୍ତି। କିଛିଦିନ ତଳେ ବବି କହିଥିଲେ, ବବି, ଜିତୁ, ଡାନି ହେଉଛନ୍ତି ବିଜେଡି, ଯାହାକୁ ନେଇ ଦଳରେ ଅନେକ ନାପସନ୍ଦ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଠାରୁ ଅନ୍ୟ ନେତାମାନେ କ'ଣ ହଳିଆ ନା ଚାକର ବୋଲି ନେତାଏ କହିଛନ୍ତି। ଯେଉଁ ଗର୍ବ ଦଳକୁ ଖାଇଲା, ଦଳର ପରାଜୟ ପରେ ବି ସେହି ଗର୍ବ ଭାଙ୍ଗୁନି କାହିଁକି? ଆଉ କେତେ କ୍ଷତି କଲେ ମନ ଶାନ୍ତି ହେବ ବୋଲି ଅନେକ ନେତାଙ୍କର ମତ ରହିଛି। ତେବେ ସନ୍ନ୍ୟାସୀ ପାଣ୍ଡିଆନ ନବୀନ ନିବାସରେ ଏବେ ବି ସବୁକିଛି କଣ୍ଟ୍ରୋଲ କରୁଥିବା ବେଳେ ବବି ବାହାରେ କଥା ବୁଝୁଥିବା ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ନିଜେ କୋରେଇରୁ ମା ହାରିବା ପରେ ବାଉଳି ହୋଇଯାଇଛନ୍ତି ବବି ଦାସ। ତେବେ ନେତାଙ୍କ ଉପରେ ନବୀନଙ୍କ ନିୟନ୍ତ୍ରଣ ନ ରହିବା ଏସବୁକୁ ପଦାରେ ପକାଉଛି। ଆଗେ ଫୁଟାଣି ମାରୁଥିବା ନେତାଙ୍କ ଉପରେ ଲଗାମ କରୁଥିଲେ ସୁପ୍ରିମୋ। ଦଳ ନାଁରେ ଧାଡ଼ିଏ କହି ବିଦା ହେଉଥିଲେ ବରିଷ୍ଠ ନେତାଏ। ଦାମ ରାଉତ, ପ୍ରଫୁଲ୍ଲ ଘଡ଼େଇ, ପ୍ରଦୀପ ମହାରଥୀଙ୍କ ଭଳି ନେତାଙ୍କୁ ମନ୍ତ୍ରୀ ପଦରୁ ଧଡ଼କିନା କାଢ଼ି ପକାଇଥିବା ନବୀନ ପଟ୍ଟନାୟକ ଏବେ ବଦଳି ଯାଇଛନ୍ତି ନା ତାଙ୍କ ନିୟନ୍ତ୍ରଣର ହାତକୁ କାଟି ଦିଆଯାଇଛି, ତାକୁ ନେଇ ସବୁଠି ପ୍ରଶ୍ନ। Bureau report, live Odia.